ଫ୍ରେଣ୍ଡସ୍, ଆମେ ଆଜି ବୋଟ୍ ନେକ୍ରେ ବ୍ୟାକ୍ ଡିଜାଇନ୍ କରିବା। ପ୍ରଥମେ ଆମର କ'ଣ କରିବା? ଲେନ୍ଥ ନେବା। ଲେନ୍ଥ ହେଉଛି 15, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା, 16। ବ୍ୟାକ୍ ଡିଜାଇନ୍ ଅଛି, 1 ଇଞ୍ଚ ପ୍ଲସ୍ କଲେ। ତାପରେ ଚେଷ୍ଟ ଆମର ହେଉଛି 36। 36କୁ ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 9 ଇଞ୍ଚ, ତା ଦେହରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ପ୍ରଥମେ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେଲେ। ଲେନ୍ଥ ହେଲା ଆମର ତିଆରି ହେବ 15 ଇଞ୍ଚରେ, 1 ଇଞ୍ଚ ପ୍ଲସ୍ କଲେ 16 ଇଞ୍ଚ ନେଲେ। ସୋଲ୍ଡର ନେଲେ, ଆମର ସୋଲ୍ଡର ହେଉଛି 14। 14କୁ ଦୁଇ ଭାଗ କରିକି ତା ଦେହରୁ ଗୋଟେ ଭାଗ ନେଲେ 7 ଇଞ୍ଚ, 7 ଇଞ୍ଚ ଆଉ ହାଫ୍ ଇଞ୍ଚ ନେଲେ ସିଲେଇ ମାର୍ଜିନ୍। ତାର ଚେଷ୍ଟ ହେଉଛି 36। 36ରେ ଚାରି ଭାଗରୁ ଏକ ଭାଗ ନେବା 9 ଇଞ୍ଚ, ଆଉ ଲୁଜିଂ ପାଇଁକି ହାଫ୍ ଇଞ୍ଚ, 9.5 ନେଲେ, ଆଉ ସିଲେଇ ମାର୍ଜିନ୍ 2 ଇଞ୍ଚ ନେଲେ। କମର ଆମର 30, ସେମିତି ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 7 ଇଞ୍ଚ ହାଫ୍, ତା ଦେହରେ ପ୍ଲିଟ୍ ପାଇଁ 1 ଇଞ୍ଚ ଆସିଯିବ 8 ଇଞ୍ଚ ହାଫ୍, ଆଉ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ 2 ଇଞ୍ଚ। ଆମର ବୋଟ୍ ନେକ୍ ହିସାବରେ 4 ଇଞ୍ଚରେ ସୋଲ୍ଡରରେ ମାର୍କ ଦେଲେ, ଲମ୍ବ ଭାବରେ 12 ଇଞ୍ଚରେ ମାର୍କ ଦେଲେ, ଏମିତି ବି 4 ଇଞ୍ଚ ନେଲେ। ସୋଲ୍ଡରରେ 4 ଇଞ୍ଚ, ତଳେ ବି 4 ଇଞ୍ଚ। ତାପରେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ। ବୋଟ୍ ନେକ୍ ପାଇଁକି 3 ଇଞ୍ଚରେ ଗୋଟେ ମାର୍କ ଦେବା, ଲାଇନ୍ ଟାଣିଦେବା। କଣରୁ 1.5 ଇଞ୍ଚରେ ଗୋଟେ ମାର୍କ ଦେଇକି ବୋଟ୍ ନେକ୍ ସେପ୍ ଦେବା। 1.5 ଇଞ୍ଚରେ ମାର୍କ ଦେଇକି ବୋଟ୍ ନେକ୍ ସେପ୍ ଦେବା। ସେପ୍ ଦେଇଦେଲେ। ତଳ ପଟୁ 3 ଇଞ୍ଚରେ ଗୋଟେ ମାର୍କ ଦେବା। 3 ଇଞ୍ଚରେ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚ ବାହାରକୁ ଗୋଟେ ମାର୍କ ଦେବା। ଏବେ ସ୍କେଲ୍ ସାହାଯ୍ୟରେ ବୋଟ୍ ନେକ୍ ଠାରୁ ମାର୍କ ଯେଉଁ ଦେଲେ ଗୋଟେ ଗାର ଟାଣିଦେବା, 2 ସୁତ ଛାଡ଼ିଦେବା ବୋଟ୍ ନେକ୍ ପାଖରେ। ତାକୁ ଏମିତି ଗୋଲ ସେପ୍ ଦେଇଦେବା। ହେଇଗଲା, ଗୋଲ ସେପ୍ ଦେଇଦେଲେ। ଆଉ ଗୋଟେ କ'ଣ କରିବା, ହାଫ୍ ଇଞ୍ଚରେ ଗାର ଦେବା। ଡିଜାଇନ୍ ପାଇଁକି ହାଫ୍ ଇଞ୍ଚରେ ଗୋଟେ ଗାର ଦେବା। ହାଫ୍ ଇଞ୍ଚରେ ଗୋଟେ ଗାର ଦେଇଦେଲେ। ଏବେ କ'ଣ କରିବା, 7 ଇଞ୍ଚ ହାଫ୍ ଅଛି ଲମ୍ବ, ତାକୁ କ'ଣ କରିବା, ଆମର ମାର୍କ ଦେବା। ଗୋଲ ଗୋଲ ସେପ୍ ଦେବା ପାଇଁକି 2 ଇଞ୍ଚ 2 ସୂତିରେ ଗୋଟେ ଗୋଟେ ମାର୍କ ଦେବା। ଆମର 3ଟା ମାର୍କ ଦିଆହେଲା 2 ଇଞ୍ଚ 2 ସୂତିରେ ଦେଇଦେଲେ। ଏବେ ଗୋଟେ କ'ଣ କରିବା, ପେପର କାଟିଦେବା ଅର୍ଦ୍ଧଚନ୍ଦ୍ରରେ। ଅର୍ଦ୍ଧଚନ୍ଦ୍ର ଗୋଟେ ପେପର କାଟିଛେ। ଏବେ କ'ଣ ତାକୁ ମାପିଦେବା। 2 ଇଞ୍ଚ 2 ସୂତି ରଖିବା, ଲମ୍ବ ରଖିବା 2 ଇଞ୍ଚ 2 ସୂତ, ହାଫ୍ ଇଞ୍ଚ ଉଚ୍ଚତା ରଖିବା। ଲମ୍ବ ଭାବରେ ଆମେ ଉଚ୍ଚତା ଭାବରେ ହାଫ୍ ଇଞ୍ଚରେ ଦେଲେ। ତାକୁ ଏବେ କ'ଣ କରିବା, ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେଲେ। ଏକ୍ସଟ୍ରା ଯେଉଁ କାଗଜ ରହିଲା ତାକୁ କ'ଣ କରିବା, କାଟିଦେବା। ଏକ୍ସଟ୍ରା ପେପର କାଟିଦେବା ସାଇଜ୍ ଭାବରେ। ଏବେ ତାକୁ ପକେଇକି ମାର୍କ ସବୁ ଦେଇଦେବା। ପଛ ଗାରକୁ ପୁରା ମ୍ୟାଚ୍ କରିକି ପକେଇବା। ପକେଇକି ଏବେ କ'ଣ କରିବା, ମାର୍କ ଦେଇଦେବା।
ମାର୍କ ଦେଇଦେଲି। ମାର୍କ ଦେଇସାରିକି ଏବେ କ'ଣ କରିବା? ପେଷ୍ଟିଂ ପେପର୍ ଆଣିବା। ପେଷ୍ଟିଂ ପେପର୍ ଚଉଡ଼ା ରଖିବା 5 ଇଞ୍ଚ। ଯେହେତୁ ଆମର 4 ଇଞ୍ଚ ଚଉଡ଼ା ରହିଛି, 5 ଇଞ୍ଚ ରଖିବା, 1 ଇଞ୍ଚ ଅଧିକା ରଖିବା। ଲମ୍ବ ଭାବରେ ସେମିତି 1 ଇଞ୍ଚ ଅଧିକା ରଖିବା କିମ୍ବା 2 ଇଞ୍ଚ ଅଧିକା ରଖିଲେ ବି ଚଳିବ। ଏ ଡିଜାଇନ୍ ପାଇଁ ପେଷ୍ଟିଂ ପେପର୍ ଆଣି ପକାଇବା। ପେଷ୍ଟିଂ ପେପର୍ ଆମର ଟୁ ଫୋଲ୍ଡରେ, ଟୁ ଫୋଲ୍ଡ କଲେ ଚଉଡ଼ା ରଖିବା 5 ଇଞ୍ଚ, ଲମ୍ବ ଭାବରେ ରଖିବା 13 ଇଞ୍ଚ। ଖୋଲିଦେବା। ଖୋଲି ଦେଇକି ଯେଉଁ ମାର୍କ ଦେଇଛେ, ସେଇ ମାର୍କ ଅନୁସାରେ ଆମେ କ'ଣ କରିବା? ମାର୍କ ଦେଇଦେବା। ମାର୍କ ଦେଇଦେଲେ ଯଦି ଭଲ ଭାବରେ ନ ଦେଖାଯିବ, ତାହେଲେ ପେଷ୍ଟିଂ ପେପରରେ ବି ଯେମିତି ଆମେ ମାପିକି ମାର୍କ ଦେଇଥିଲେ, ସେଇ ଅନୁସାରେ ମାପିକି ମାର୍କ ଦେଲେ ବି ଚଳିବ। ମୁଁ ଆକୁ ଡିପ୍ ଭାବରେ ଗୋଟେ ରୋଜ୍ କଲର୍ ଚକ୍ରେ ମାର୍କ ଦେଇଦେଲି। ସେ ଦେଖାଯାଉନଥିଲା, ଇଏ ଦେଖାଗଲା, ଭଲ ଭାବରେ ଦେଖାଗଲା। ଆମେ 1 ଇଞ୍ଚ ଛାଡ଼ିକି ମାର୍କ ଦେଇଦେବା। ଯେଉଁ ମାର୍କ ଦେବା, ସେ 1 ଇଞ୍ଚ ରଖିକି ଆମେ ଏକ୍ସଟ୍ରା ପେପର୍ ଗୁଡ଼ାକ କାଟିଦେବା। ପୁରା ସାଇଜ୍ ସାଇଜ୍ ହେବ। ଯେମିତି ମାର୍କ ଦିଆହେଇଛି, ସେଇ ଅନୁସାରେ ଆମେ ଗୋଲ ଗୋଲ ସେପ୍ ଦେଇକି କାଟିବା। ଭିତର ପଟେ କାଟିଦେଲେ। ଏବେ କ'ଣ କରିବା? ବାହାର ପଟେ 1 ଇଞ୍ଚ ରଖିକି କାଟିଦେବା। ମୁଁ 1 ଇଞ୍ଚ ରଖିଛି, ଆପଣ ଚାହିଁଲେ ବି 7 5 ରଖିକି ବି କାଟିଲେ ବି ଚଳିବ। ଏବେ କ'ଣ କରିବା? ଯେଉଁ ପେଷ୍ଟିଂ ପେପର୍ କାଟିଲେ, ତାକୁ ଗୋଟେ ଲାଇନିଂରେ ପେଷ୍ଟ କରିଦେବା। ଲାଇନିଂରେ ପକାଇକି ପେଷ୍ଟ କରିଦେବା। ଲାଇନ୍ରେ ପକାଇକି ପେଷ୍ଟ କରିଦେଇଛି। ହାଫ୍ ଇଞ୍ଚ ସବୁ ପଟେ ରଖିଛି। ଏବେ ତାଙ୍କୁ ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇକି ଏବେ ସିଲେଇ କରିଦେବା ଚାରିପଟ। ମୁଁ ଅତି ସହଜ ଭାବରେ ଡିଜାଇନ୍ ଟିକେ ବତାଉଛି, ଆପଣମାନେ ନିଶ୍ଚିନ୍ତ ଚେଷ୍ଟା କରିବେ କରିବା ପାଇଁକି। ଏବେ ଏଇ ଡିଜାଇନଟା ଟ୍ରେଣ୍ଡରେ ଚାଲିଛି। ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଭିଡ଼ିଓ ଦେଖିକି ଯଦି କିଛି ଉପକାର ପାଇପାରିଲେ ବା କରିପାରିଲେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ।
ଆମର ହେଉଛି ମେନ୍ ଫେବ୍ରିକ୍, ଇଏ ହେଉଛି ଲାଇନିଂ। ମେନ୍ ଫେବ୍ରିକ୍ ଆଉ ଲାଇନିଂ କ'ଣ କରିବା? ଲାଇନିଂର ମେନ୍ ଫେବ୍ରିକ୍ ଉପରେ ଓଲଟା ପଟେ ଲାଇନିଂ ରଖିକି ତାକୁ ସବୁ ଚାରିପଟେ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇଦେଲେ ଆମର କପଡ଼ାଟା ପୁରା ଠିକ୍ ଆସିଯିବ। ଯେଉଁ ଅନୁସାରେ ମୁଁ ମାର୍କ ଦେଇଛି, ସେଇ ଅନୁସାରେ କ'ଣ କରିବା? ଆମେ ଯେଉଁ ପେଷ୍ଟିଂ ପେପର୍ ପେଷ୍ଟ କରିଛେ ଡିଜାଇନ୍, ତାର ମିଡ଼ିଲ୍ ପଏଣ୍ଟ ବାହାର କରିକି ପେଷ୍ଟ ଡିଜାଇନଟିକୁ ଆମେ ପକାଇବା। ଚାରିପଟେ ଆମେ ସିଲେଇ ପକାଇଦେଲେ। ଏବେ ମଝିରୁ ଭାଙ୍ଗିଦେବା, ତାର ମିଡ଼ିଲ୍ ପଏଣ୍ଟଟା କଟ୍ ଚିହ୍ନ ଦେବା। ସୋଲ୍ଡର ପାଖେ କଟ୍ ଚିହ୍ନ ଦେବା, କମର ପାଖେ ବି କଟ୍ ଚିହ୍ନ ଦେବା। କଟ୍ ଚିହ୍ନ ଦେଲେ ଆମେ ଜାଣିବା ଯେ ଏଇଟା ମିଡ଼ିଲ୍ ପଏଣ୍ଟ। କଟ୍ ଚିହ୍ନ ଦେଇଦେଲେ, ଯେଉଁ ପେଷ୍ଟିଂ ରଖିଥିଲେ ଡିଜାଇନ୍, ସେ କ'ଣ କରିବା? ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶାଇବା। ଡିଜାଇନ୍ ବି ମିଡ଼ିଲ୍ ପଏଣ୍ଟରେ ଆମେ କଟ୍ ଚିହ୍ନ ଦେଇଛେ, ସେ କଟ୍ ଚିହ୍ନକୁ କଟ୍ ଚିହ୍ନ ମିଶାଇବା। କମର ପାଖରେ ଗୋଟେ ଗାର ଦେଇ ଦେଇଛେ ମିଡ଼ିଲ୍ ପଏଣ୍ଟରେ, ସେ କଟ୍ ଚିହ୍ନକୁ କଟ୍ ଚିହ୍ନ ମିଶାଇକି ରଖିକି ପିନ୍ ଦେଇଦେବା। ତାପରେ ତା ଚାରିପଟେ ଏବେ ସିଲେଇ ପକାଇବା। ମିଡ଼ିଲ୍ ପଏଣ୍ଟ ମିଡ଼ିଲ୍ ପଏଣ୍ଟ ମିଶାଇଲେ, ପିନ୍ ଦେଇଦେଲେ ଏବଂ ତା ଚାରି ଆଗ ସୋଲ୍ଡର ସିଲେଇ ପକାଇଦେଲେ ସିଧା ଭାବରେ। ତାପରେ କରେ କରେ ଯେଉଁ ପେଷ୍ଟିଂ ପେପରର ଡିଜାଇନର ଯେଉଁ କଟିଂ କରିଛେ, ତା କରେ କରେ ଏବେ ସିଲେଇ ପକାଇବା। ଆଗ ବୋଟ୍ ନେକ୍ ସେପ୍ଟା ଦେଇଦେବା। ସିଧାରୁ ଟିକେ ଛାଡ଼ିକି, ହାଫ୍ ସୁତ ଛାଡ଼ିକି ସିଲେଇ ଆଣିବା। ଡିଜାଇନ୍ ଯେମିତି ହେଇଛି, ସେଇ ଅନୁସାରେ ଆମେ ସିଲେଇ ପକାଇବା। ପୁରା କରେ କରେ ସିଲେଇ ପକାଇବା, ଯେମିତି ପେଷ୍ଟିଂ ପେପର ଉପରେ ସିଲେଇ ନ ପଡ଼େ। ସେ କରେ କରେ ପକାଇକି ପୁରା ଡିଜାଇନ୍ ବି ସାଇଜ୍ ଭାବେ ସିଲେଇ ପକାଇବା। ଏଠି କ'ଣ କରିବା? ଯେଉଁ ସିଲେଇ ଆସିଥିଲା, ତାକୁ ଟିକେ ଛାଡ଼ିକି, ଗୋଟେ ସୁତ ଛାଡ଼ିକି ଆଉ ସେଇ ସିଧାରେ ସିଲେଇ ଉପରକୁ ଆଣିବା, ଯେମିତି ଆମେ କାଟିବା ସମୟରେ ଆମର ସିଲେଇ ନ କଟେ। ଯେମିତି ଦୁଇଟା ସିଲେଇ ପଡ଼ୁଛି, ସେମିତି ଦୁଇଟା ସିଲେଇ ପକାଇଲେ ଆମର କ'ଣ ମଝିରୁ କାଟିବାକୁ ସୁବିଧା ହେବ। ଏବେ କ'ଣ କରିବା? କାଟିଦେବା। ଆଗ ବୋଟ୍ ନେକ୍ କାଟିଦେଲେ, ତାପରେ ଏବେ ଡିଜାଇନଟା କାଟିଦେବା। ପୁରା ସେପ୍ ଯେମିତି ସେପ୍ ଦିଆହେଇଛି, ସେମିତି ସେପ୍ ଅନୁସାରେ ହାଫ୍ ଇଞ୍ଚ ଛାଡ଼ିକି କାଟିବା। କର୍ଣ୍ଣର ଗୁଡ଼ା ଭଲସେ ହାଫ୍ ଇଞ୍ଚ ଛାଡ଼ିକି କାଟୁଥିବା, କାରଣ ଆମେ କଟ୍ ଚିହ୍ନ ଦେବା। କର୍ଣ୍ଣର ମାନଙ୍କରେ କଟ୍ ଚିହ୍ନ ଦେଲେ ଆମର ଲୋଉଟିବାକୁ ସୁବିଧା ହେବ ଏବଂ ଡିଜାଇନଟି ଭଲ ଭାବରେ ବାହାରିବ। ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଚିହ୍ନ ଦେଇଦେଲେ ଏବେ କ'ଣ କରିବା, ଲୋଉଟେଇ ଦେବା। ଲୋଉଟେଇ ଦେଲେ ଏବଂ ଲୋଉଟି ସାରିଲା ପରେ ତାପରେ କ'ଣ କରିବା, ତାପରେ ଗୋଟେ ଚାପ ସିଲେଇ ଦେବା। ଚାପ ସିଲେଇ ଦେଲେ ଆମର ଡିଜାଇନଟା ପୁରା ସମ୍ପୂର୍ଣ୍ଣ ଭାବରେ ଭଲସେ ଦେଖାଯିବ। ତାପରେ ଆମେ ଡୋରି ତିଆରି କରିଛେ, ଡୋରି ଦେଇକି ଲଟକନ ଲଗାଇବା। ମୁଁ ଡୋରି ଲଗେଇଛି, ଆପଣ ଚାହିଁଲେ ବି ବଟମ୍ ଲଗେଇବେ। ବଟମ୍ ଲଗେଇଲେ ବି ଆହୁରି ଭଲ ଦେଖାଯିବ। ଏଇଠାରେ କ'ଣ କରିବେ, ମୁଁ ଡୋରି ଆଉ ଲଟକନ ରେଡ଼ି କରିଛି। ଏବେ ତାକୁ ଲଗେଇଦେବା, ଗୋଟେ ଲଗେଇବା। ପୁରା କରେ କରେ ସିଲେଇ ପକାଇବା, ଆମର ଯେମିତି ସେପ୍ଟା ଭଲସେ ଆସିବ ଏବଂ ଡିଜାଇନ୍ ସୁନ୍ଦର ଦେଖାଯିବ। ସିଲେଇ ଯଦି ଖରାପ ହେବ ତାହେଲେ ଡିଜାଇନଟି ବି ଖରାପ ହେଇଯିବ। ସେଇ ଅନୁସାରେ ସିଲେଇଟା ଆମର ଭଲସେ ପକାଇବା। ଆସ୍ତେ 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 ସିଲେଇ ପକାଇବା। ଆମେ ଚାପ ସିଲେଇ ପକାଇଦେଲେ, ଏଠି ଗୋଟେ ସେମିତି ଡୋରି ଲଗେଇଦେବା। ଡୋରି ଲଗେଇଦେଲେ ଆମର ଡିଜାଇନ୍ ରେଡ଼ି ହେଇଗଲା। ମୁଁ କମର ପଟି ଲଗେଇ ଦେଇଛି ଏବଂ ପ୍ଲିଟ୍ ପକାଇ ଦେଇଛି।